ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଅଷ୍ଟମୀ, ଦୁର୍ଗା ପୂଜା। ଆଜି ମାନେ ସବୁଆଡ଼େ ମାନେ ସଜବାଜ, ସାଜସଜା, ସବୁଆଡ଼େ ଗହଳି ଲାଗିଛି। ଆମେ ଆଜି ଟିକେ ବାହାରୁଛୁ ଯିବା ପାଇଁ, ଦୁର୍ଗା ପୂଜା ଦେଖିବା ପାଇଁ। ରାତି ପ୍ରାୟ ହେଇଗଲାଣି 7ଟା 7:30 ପାଖାପାଖି। ଆମେ ବାହାରିଲୁଣି। ଯେତେ ଲେଟ୍ କରି ଯିବା ସେତେ ବହୁତ ଭଲ। ଗାଡ଼ି ଛାଡ଼ିବେ, ନହେଲେ ଚାଲି ଚାଲିକି ପୁରା ଗୋଡ଼ ହାତ ବ୍ୟଥା ହେଇଯିବ ପୁରା। ଯାହା ହଉ, ଆମେ ଟିକେ ବାହାରି ସାରିଲୁଣି। ବାହାରି ସାରିଲୁଣି। ମୁଁ ବାହାରିଲେ ସେ ଗେଲି ବାହାରି ସାରିଲାଣି। ଗେଲିର ଯେଉଁ ନୂଆ ଡ୍ରେସ୍ ଆସିଥିଲା, ଗେଲି ବାହାରି ସାରିଲାଣି। ଗେଲିରେ ଆଣିଥିଲି ମୁଁ ନୂଆ ଡ୍ରେସ୍ଟା ସପିଂ ହଲରୁ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, କହିଦେନି। ତା କ୍ଲିପ୍ ସହିତ ତା ଡ୍ରେସ୍ ପୁରା ମ୍ୟାଚ୍। ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଟିକେ।
ନା, ତୋ କଥା ଶୁଣେ, ସେ ମୋ କଥା ଶୁଣେ। ଆପଣ ଯଦି ଭିଡ଼ିଓ ଭଲ ଲାଗିବ, ମୋତେ ଲାଇକ୍ କରିବେ ଆଉ ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିବେ। ମା, ମୋ ବୁଟ୍ ପିନ୍ଧିବେ ନା?
ହଁ, ବୁଟ୍ ପିନ୍ଧି ଚାଲ, ଭଲ ହବ ମାନେ ଚାଲିବା ପାଇଁ।
ବାପାଙ୍କ ବାହାରେ।
ଏଠି ସିଲୁ ବାହାରି ସାରିଲାଣି। ସିଲୁ ବାହାରିକି ଠିଆ ହେଇଛି। ହଁ।
ବାପାଙ୍କ ବାହାରେ।
ସେ ବାହାରି ସାରିଲାଣି।
ବାପା ବାହାରେ କଣ ସାର୍ଟ ପ୍ୟାଣ୍ଟ?
ସେ ବାପା ତାର କହୁଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିବି, ମୁଁ ଟ୍ରାକ୍ ସୁଟ୍ ଇଏ ପିନ୍ଧିକି ଯିବି। ଶାଢ଼ୀ ପିନ୍ଧି ପାରିବିନି, ଆଜି ଟିକେ ଡ୍ରେସ୍ ପିନ୍ଧିକି ଯିବି। ଏଇଥିପାଇଁ ଯେ ଆମେ ମା ଛୁଆ ଚାରିଜଣ ହେଇଛୁ ଗୋଟେ ଗାଡ଼ି ତ, ସେଥିପାଇଁ ଅସୁବିଧା ହେବ ଡ୍ରେସ୍ ଶାଢ଼ୀ, ସେଇଥିପାଇଁ ଶାଢ଼ୀ ପିନ୍ଧି ହେଉନି। ମୁଁ ନୂଆ ଶାଢ଼ୀ ଅବଶ୍ୟ ଆଣିଥିଲି ପୂଜାରେ ପିନ୍ଧିକି ଯିବା ପାଇଁ, କିନ୍ତୁ ହେଉଛି ଯାଇପାରୁନାହିଁ। ମୁଁ ଆଗ ଭିଡ଼ିଓରେ ଛାଡ଼ିଛି, ଦେଖିବେ। ମୁଁ ଖାଲି ପିନ୍ଧିଦେଇଥିଲି ଘର। ଆମେ ଏବେ ବାହାରିଲେ ଯିବା ପାଇଁ। ପୁରା ଭାଇ ଭଉଣୀ ବାହାରି ସାରିଲେଣି ଦୁଇ ଜଣ ମତି ବୁଟ୍ ପିନ୍ଧୁଛନ୍ତି। ତୋର ତ ଜୁତା ସହିତ ପୁରା ଜାମା ପ୍ୟାଣ୍ଟ ପୁରା ଠିକ୍। ଗଲେ ଓଭର ବ୍ରିଜ ତଳେ ଆମର ଯେଉଁ ସେଠି ଗୋଟେ ଅଛି କରାହେଇଛି ମଣ୍ଡପ, ଦେଖିପାରୁଥିବେ। ମାନେ ବହୁତ ଭିଡ଼ ସେଠି, ମାନେ ଏତେ ଭିଡ଼ ଯେ ଗାଡ଼ି ଯାଇପାରିଲାନି। ଆମେ ତା ବାପା ଆମକୁ ଛାଡ଼ିଦେଲେ। ଆମେ ସେଠି ଆମେ ଚାଲି ଚାଲିକା ଆମେ ଯାଉଛୁ ଗାଡ଼ି ଭିତରକୁ। ମାନେ ଆଜି ଅଷ୍ଟମୀ ଥିଲା ଅବଶ୍ୟ କମ ଟିକେ ଭିଡ଼, କିନ୍ତୁ ଆଉ ଅଲଗା ବେଳେ କିନ୍ତୁ ଗାଡ଼ି ଟୋଟାଲ ଛାଡ଼ନ୍ତିନି। ସେ ଅପେକ୍ଷା କରିଛନ୍ତି, ଆମେ ବୁଲାବୁଲି ଆମେ କରୁଛେ ଆଉ ଦେଖିପାରୁଥିବେ ଆଉ। ପହଞ୍ଚି ଗଲେ ମୀନା ବଜାର। ମୀନା ବଜାର ଦେଖିଲେ, ଦେଖୁଛନ୍ତି ଆମେ ସବୁ। ତା ବାପା ଯାଇନଥିଲେ, ଆମେ ମା ଛୁଆ ତିନି ଜଣ ଆମେ ଯାଇଥିଲେ। ଦେଖୁଛେ ସବୁ କ'ଣ କ'ଣ ସବୁ ଅଛି। ବିଭିନ୍ନ ଭେରାଇଟିର ଆଇଟମ୍ ସବୁ ବିକ୍ରି ହେଉଛି।
ଏ ଛଙ୍କା ବେଲଣା ଆଉ ଟିପି, ଟିକିଲି, କ୍ଲଚର ଏରା ସବୁ ବିକ୍ରି ହେଉଛି ସବୁ ବେଶୀ।
ନେବେ ନ ଖା ମୋର।
ତୁ ଖାଇଦେ, ତୁ ଖାଇଦେ ଗେଲି, ଦେ ପାଟିରେ ଦେ ଗେଲି, ନେ ଏଠି କାହିଁକି ରହୁଛୁ?
ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ, ସେ ମେଘ ସବୁରି ପୁଣି ନୁହେଁ କାହାରି।
ଏଟା ହେଉଛି ବସ୍ ଷ୍ଟାଣ୍ଡ।
ଚାଲ। ହ୍ୟାଲୋ।
ଆମେ ହୋଟେଲ ରାୟତାକୁ ପଳେଇ ଆସିଲେ ଖାଇବା ପାଇଁ। ଏଥିପାଇଁ ଯେ ଆମେ ହେଉଛି ସେ ବାହାରେ ସେଠି ଆଉ ଖାଇପାରିଲୁନି, ବହୁତ ଭିଡ଼ ଥିଲା, ଆଉ କିଛି କରିପାରିନି। ସେ ଗେଲିର ବେଲୁନ ଗୋଟେ ଆଣିଲେ, ସେଠି ବି ଦେଖେଇ ପାରିଲିନି। ପୋଲିସ ମାନେ ବେଲୁନ ଫଟୋ, ପୋଲିସ ଭାଇମାନେ ଥିଲେ ସେଠି। ସେଠି ହେଉଛି ଆମକୁ ଗାଡ଼ି ରଖେଇଦେଲେନି, ଆମକୁ ଶୀଘ୍ର ବିଦା କରିଦେଲେ। ସେଥିପାଇଁ ଆମେ ବେଲୁନଟା 100 ଟଙ୍କା ନେଲା ତାର। ଦେଖିପାରୁଥିବେ, ଲାଇଟ୍ ଜଳୁଥିଲା, ତା ଲାଇଟ୍ ବନ୍ଦ ହେଇଗଲାଣି, ମାନିଲାନି।
ହୁଁ।
अब सेटल हो गए।
କଣ
जिस तरह से उनकी बॉडी लैंग्वेज है।
ନାନ, ପନିର, ଚିକେନ ଆଉ
20 रनों की साझेदारी हो चुकी है और ये डायलॉग मुझे पसंद है, जैसे बाप का, दादा का, माही भाई का। कि बल्लेबाजी स्किल किस तरीके से बदलाव करते हैं, अगर कहीं गलती हो गेम को खत्म करना है।
କଣ
21 पे 5।
ଆମେ ଏବେ ସବୁ ଖାଇବା ପିଇବା ସରିଗଲା, ଆମେ ଏବେ ଯିବା। ଖାଇବା ପିଇବା ସରିଲା। ପୁଅ ଗୋଟେ ପ୍ୟାକିଂ ନେଇକି ଆସି ତା ବଡ଼ ମା ଲାଗି। ଗେଲି ବେଲୁନ ଫାଟିଗଲା। ଆମେ ଆସି ଶେଷରେ ପହଞ୍ଚିଗଲେ, ମାନେ ରାତି 10:30 ପାଖାପାଖି ହେଇଗଲାଣି। ଆଉ ତାପରେ ହେଉଛି ଆମେ ଆଉ ବେଶୀ ଭିଡ଼ିଓଟାକୁ ଲମ୍ବେଇବା ପାଇଁ ଚାହୁଁନୁ, ଆଉ ରାତି ବହୁତ ହେଇଗଲାଣି, ଆମେ ବି ଟିକେ ଶୋଇବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ଆଉ ଗୋଟେ ସେୟାର, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି।